ସୁଭଦ୍ରାରେ ପାଇଥିଲେ ପ୍ରଥମ କିସ୍ତି ଟଙ୍କା। ଆକାଉଣ୍ଟକୁ ଆସିଥିଲା କେବଳ ୫୦୦୦ ଟଙ୍କା। ବଞ୍ଚି ଥାଉ ଥାଉ ଯୁବତୀଙ୍କୁ ସୁଭଦ୍ରା ପୋର୍ଟାଲରେ ମାରିଦେଲେ। ଚତୁର୍ଥ କିସ୍ତି ମିଳିସାରିଲାନି, ହେଲେ ଯୁବତୀଙ୍କ ଖାତାକୁ ଆସୁନି ଟଙ୍କା।
ସୁଭଦ୍ରା ପଇସା ଗୋଟେ କିସ୍ତି ପାଇଲି, ଆରି ଗୋଟେ କିସ୍ତି, ଚତୁର୍ଥ କିସ୍ତି ଯାକ ପାଇନି।
ଚେକ୍ କରିବାକୁ ଗଲାବେଳକୁ ସୁଭଦ୍ରା ପୋର୍ଟାଲରେ ମରିଯାଇଛନ୍ତି ଯୁବତୀ। ସାମ୍ନାକୁ ଆସିଲେ ଯୁବତୀ, ଆଣିଲେ ସାଂଘାତିକ ଅଭିଯୋଗ।
ମୋର ଡେଟ୍ ହେଇଯାଇଛି ବୋଲି କହିଛନ୍ତି।
କିଏ କହିଲା?
ସାର୍, ସେ ପୋଷ୍ଟାଲ ବାଲା ମାନେ କହିଲେ।
ହଁ ଦର୍ଶକ ବନ୍ଧୁ, ଏ ଖବର ଯିଏ ଶୁଣୁଛି ସେ ହେଉଯାଉଛନ୍ତି ଚକିତ, କାହିଁକିନା ସୁଭଦ୍ରା ପୋର୍ଟାଲରେ ସବୁ ଯୁବତୀ ପାଉଛନ୍ତି ଟଙ୍କା। ପ୍ରଥମ କିସ୍ତି ନିଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ମିଳିସାରିଲାଣି ସୁଭଦ୍ରା ପୋର୍ଟାଲରେ। ଆଉ ପଞ୍ଚମ କିସ୍ତି ଟଙ୍କା ଆଗକୁ ମିଳିବାକୁ ଅଛି। ହେଲେ ଏବେ କିନ୍ତୁ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି। ବଞ୍ଚି ଥାଉ ଥାଉ ସୁଭଦ୍ରାରେ ମାରିଦେଲେ ଯୁବତୀଙ୍କୁ। ସୁଭଦ୍ରା ପୋର୍ଟାଲରେ ଯୁବତୀଙ୍କୁ ମାରିଦେଇଥିବା ଖବର ଯାହା ଶୁଣି ଯୁବତୀ ମଧ୍ୟ ଚକିତ ହୋଇଯାଉଛନ୍ତି। ଏ ହେଉଛନ୍ତି ସେଇ ଯୁବତୀ ଯାହାଙ୍କୁ ସୁଭଦ୍ରା ପୋର୍ଟାଲରେ ମାରିଦେଲେ। ଆଉ ଯୁବତୀ ବଞ୍ଚି ଥାଉ ଥାଉ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଲେ, ଦ୍ୱିତୀୟ କିସ୍ତି ପାଇଁ ଗଲାବେଳକୁ ନିଜକୁ ମୃତ ବୋଲି ପାଇଲେ ଯୁବତୀ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ଅନ୍ତର୍ଗତ କିଆଙ୍ଗ ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ାରେ। ବଞ୍ଚି ଥାଉ ଥାଉ ସୁଭଦ୍ରା ପୋର୍ଟାଲରେ ଯୁବତୀଙ୍କ ମୃତ୍ୟୁ। ନା ଚଳୁଛି ଆଧାର କାର୍ଡ, ନା କାମରେ ଲାଗୁଛି ସ୍ୱାସ୍ଥ୍ୟ ବୀମା କାର୍ଡ। ଏପରିକି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇଥିଲେ, ହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି ଯୁବତୀ। ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ଗଲାବେଳକୁ ନିଜକୁ ମୃତ ବୋଲି ପାଇଥିଲେ ଯୁବତୀ। ଏହାକୁ ଶୁଣିଲା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ବଞ୍ଚିଛି, କେମିତି ସୁଭଦ୍ରା ପୋର୍ଟାଲରେ ମରିଗଲି?
ମୋର ଡେଟ୍ ହେଇଯାଇଛି ବୋଲି କହିଛନ୍ତି।
କିଏ କହିଲା?
ସାର୍, ସେ ପୋଷ୍ଟାଲ ବାଲା ମାନେ କହିଲେ। ସାର୍, କେଉଁଠି ନାହିଁ ସାର୍। ଚାଉଳ ପାଉଛି ସାର୍, ଆର୍ କିଛି ନାହିଁ ପଇସା ପତ୍ର।
ସୁଭଦ୍ରା ପଇସା?
ସୁଭଦ୍ରା ପଇସା ଗୋଟେ କିସ୍ତି ପାଇଲି, ଆରି ଗୋଟେ କିସ୍ତି, ଚତୁର୍ଥ କିସ୍ତି ଯାକ ପାଇନି। ତାପରେ
କହିଛ ଏବେ କାହାକୁ ରିକ୍ୱେଷ୍ଟ କରିଛ?
ଏବେ କଲେକ୍ଟର ସାର୍କୁ ରିକ୍ୱେଷ୍ଟ କରୁଛି ସାର୍।
ବଞ୍ଚିଥିବା ଯୁବତୀ ଜଣକ ହେଉଛନ୍ତି ସନମତି କଟପାଡ଼ିଆ, ଯାହାଙ୍କୁ ସୁଭଦ୍ରା ପୋର୍ଟାଲରେ ମାରି ଦିଆଯାଇଛି। ଆଜି କିଆଙ୍ଗାଠାରେ ବିଡିଓଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏନେଇ ଅଭିଯୋଗ କରିଛନ୍ତି ସନମତି। ବଞ୍ଚି ଥାଉ ଥାଉ ସୁଭଦ୍ରା ପୋର୍ଟାଲରେ ମାରିଦେଲେ। ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ଅଧୀନସ୍ଥ କିଆଙ୍ଗ ପଞ୍ଚାୟତରେ ସୁଭଦ୍ରା ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତି ପାଇଁ ଗଲାବେଳକୁ ନିଜକୁ ମୃତ ବୋଲି ପାଇଥିଲେ ଯୁବତୀ। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ କିଆଙ୍ଗ ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗାଁରେ।
ଆମର ସୁଭଦ୍ରା ଯୋଜନା ଭଉଣୀ ଥରେ ପାଇଥିଲା, ତାପରେ ଆଉ ଆଇଲା ନାହିଁ। ଆଉ ଡେଟ୍ ହେଇଯାଇଛି ବୋଲିକରି ଏମିତି କହିଲେ। ପୋଷ୍ଟାଲ ବାଲା ଯାଇକି ଚେକିଂ କଲା ଭିତରେ ନାଇଁ କି ପୋଷ୍ଟାଲ ବାଲା କହିଲେ କି ନାଇଁ, ତୁମର ତ ଡେଟ୍ ହେଇଯାଇଛି ବୋଲିକରି ଏମିତି କହିଲେ ଆମକୁ।
କହିଲା ପରେ କ'ଣ କଲ?
କହିଲା ପରେ ତ ଆଉ କିଛି କରୁନାହିଁ। ଖାଲି କଲେକ୍ଟର ସାର୍ ଆଜି ଆସିଥିଲେ। ଆଜି ଆଇଲାରୁ ନାଇଁକି ଭଉଣୀ ଯାଇଥିଲା ସେଠି, ଏଫଆଇଆର୍ କରିଦେଲେ। ଆଉ କିଛି ଦିନ ଗଲେ ନାଇଁକି ହେଇଯିବ ସୁଭଦ୍ରା ଯୋଜନା ବୋଲିକରି ଏମିତି କହିଲେ।
ସେପଟେ ତାଙ୍କୁ କିପରି ନ୍ୟାୟ ମିଳିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ମାଥିଲ ବିଡିଓ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ଏହା ପଛରେ କାହାର ରହିଛି ହାତ, କିଏ କରିଥିଲା କାମରେ ବିଳମ୍ବ, ତାହାକୁ ନେଇ ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମାଲକାନଗିରି ଜିଲ୍ଲା ମାଥିଲରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।